ଓମ୍ ପରମାତ୍ମାନେ ନମଃ। ସମସ୍ତ ପ୍ରିୟ ପବିତ୍ର ଆତ୍ମା ସର୍ଜନ ବନ୍ଧୁଗଣ, ଆଜି ସମସ୍ତେ ସେହି ପରମପିତା ପରମେଶ୍ୱରଙ୍କ ପ୍ରଭାତ ବେଳାରେ ପ୍ରଭାତ ସ୍ମରଣ କରିବା। ତ ଏହି ପ୍ରଭାତ ସମୟରେ ଯଦି ଆମେ ପ୍ରଭୁଙ୍କର ଗୁଣ, କର୍ମ, ସ୍ୱଭାବକୁ ଚିନ୍ତନ କରି ଗୁଣଗାନ କରିବା, ନିଶ୍ଚିତ ରୂପେ ଆମର ସବୁ ମାର୍ଗ ଖୋଲିଯାଏ ଏବଂ ସବୁ କାର୍ଯ୍ୟରେ ଶୁଭଦାୟକ ହୋଇଥାଏ, ଲାଭଦାୟକ ହୋଇଥାଏ। ତେଣୁକରି ଆମେ ପରମପିତା ପରମେଶ୍ୱରଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ ଜଣାଇ ଆମେ କର୍ମ କରିବା। ତେଣୁ ଓମ୍ ତତ୍ସତ୍ ଇଉଟୁବ୍ ଚ୍ୟାନେଲରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେଣୁ ସମସ୍ତେ ଏହି ପ୍ରାତ ସମୟରେ ପ୍ରଭୁଙ୍କର କିଛି ଗୁଣଗାନ କରିବା। ଓମ୍ ଭଗା ପ୍ରଣେତ ଭର୍ଗ ସତ୍ୟରାଧୁ ଭଗେମಂ ଧିୟମୁଦବାଦଦନ୍ନଃ। ଭଗା ପ୍ରଣୟନୟା ଗୋଭୀରଶ୍ରୀ ଭର୍ଗಂ ପ୍ରାଣୁଭିରୁର୍ବନ୍ତଃ ଶ୍ୟାମା। ପ୍ରାଣାଭିନୁର୍ବତଃ ଶ୍ୟାମ। ଅର୍ଥାତ୍ ହେ ଜଗତପତି, ଆପଣ ହିଁ ଏକମାତ୍ର ପ୍ରେରଣାଦାତା ଓ ମୋକ୍ଷଦାତା ଅଟନ୍ତି। ଆମ୍ଭମାନଙ୍କର ମନ, ବଚନ, କର୍ମ ଓ ବୁଦ୍ଧିକୁ ନିର୍ମଳ କରନ୍ତୁ ପ୍ରଭୁ, ବୁଦ୍ଧିଙ୍କୁ ନିର୍ମଳ କରନ୍ତୁ। ତ ଆମ୍ଭେମାନେ ଆମ୍ଭମାନଙ୍କୁ ସର୍ବତୋ ଭାବେ ରକ୍ଷା କରନ୍ତୁ। ଆମ୍ଭେମାନେ ଶ୍ରେଷ୍ଠ ପୁରୁଷଙ୍କ ସତ୍ସଙ୍ଗ ଦ୍ୱାରା ସର୍ବଶ୍ରେଷ୍ଠ ବୀର ହେଉ। ତେଣୁକରି ଆଜି ସେହି ପରମପିତା ପରମେଶ୍ୱରଙ୍କୁ ସମସ୍ତେ ଆମେ ପ୍ରାର୍ଥନା କରିବା ପ୍ରଭାତ ବେଳାରେ। ତ କିପରି ଭାବରେ? ତ ଆମେ ପଦ୍ୟ ବିଭାଗରେ ଆଜି ଆମେ ବିଚାର ନେବା। ହେ ବିଭୁ ସତ୍ୟ ସ୍ୱରୂପ, ଅବିନାଶୀ ମୋକ୍ଷ ରୂପ, ଶୁଭ ବୁଦ୍ଧି ଦାନେ ତତ କର ହେ ରକ୍ଷା। ଦୟା କର ହେ ଦୟାମୟ, ତବ କୃପା ବଳେ ତୁଟୁ ସକଳ ଭୟ। ସୁତ ସୁତା ଧନ ଧ୍ୟାନ ଗଜ ସ୍ୱ ରାଜ୍ୟମାନ, ସପୁରୁଷ ସଙ୍ଗେ ମିଳୁ ଏହା ହିଁ ଭିକ୍ଷା। ଦୟା କର ହେ ଦୟାମୟ, ଦୟା କର ହେ ଦୟାମୟ, ତବ କୃପା ବଳେ ତୁଟୁ ସକଳ ଭୟ। ତେଣୁ ଆମେ ସେହି ପ୍ରଭୁଙ୍କର ଦୟାରୁ ଆଜି ଆମେ ବର୍ତ୍ତମାନ ଆମର ସକଳ ଦୁଃଖ, ଭୟ, ଅଶାନ୍ତ, କାମ, କ୍ରୋଧ ସବୁ ଦୂରୀଭୂତ ହେଉ, ପ୍ରଭୁ ଆପଣଙ୍କ କୃପାରୁ ଦୂରୀଭୂତ ହେଉ। ତେଣୁ କୁହାଯାଇଛି, ଓମ୍ ତେ ଦାନି ଭଗବନ୍ତ ଶ୍ୟାମତ ପ୍ରପିତ୍ୱ ଆଉତ ମଧ୍ୟେ ଅହନ୍ନମ୍ ଓତାଦିତମଘବନ୍ତ ସୂର୍ଯ୍ୟସ୍ୟ ବୟಂ ଦେବାନାଂ ସୁମତ ଶ୍ୟାମା। ଦେବାନାଂ ସୁମତ ଶ୍ୟାମା। ହେ ଶାନ୍ତ କାନ୍ତ ପୁନିତ ପ୍ରଭାତ ବେଳାରେ, ପୂର୍ବାହ୍ନ ମଧ୍ୟାହ୍ନରେ ଆମ୍ଭମାନଙ୍କୁ ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି ଓ ସବୁକିଛି ପ୍ରଦାନ କରନ୍ତୁ। ପରମ ପିତା ପରମେଶ୍ୱର ପ୍ରଭୁ ପ୍ରଦାନ କରନ୍ତୁ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ଏହି ପ୍ରଭାତ ସମୟ ସମସ୍ତ ପବିତ୍ର ଆତ୍ମା ବନ୍ଧୁଗଣ ମାନେ ସମସ୍ତେ ସୂର୍ଯ୍ୟୋଦୟ ଶୁଭ ବେଳାରେ ଆମ୍ଭମାନଙ୍କୁ ଦେବଗଣଙ୍କ ଉତ୍ତମ ବୁଦ୍ଧିରେ ବିଭୂଷିତ କରନ୍ତୁ ପ୍ରଭୁ, ବିଭୂଷିତ କରନ୍ତୁ। ସକଳ ଜୀବ ଜଗତ ସୁଖ ଶାନ୍ତି ମୋକ୍ଷ ଯୁକ୍ତ ହେଉ, ଶୁଭ ଗୁଣ ଯୁକ୍ତ ପାପ ନିବାରୀ, ଫୁଳ ଫଳେ ଉଠୁ ଭରି ତରୁଲତା ବନଗିରି, ସୁଧା ସମ ସୁମଧୁର ନିର୍ଝର ବାରି, ପ୍ରଭାତ ମଧ୍ୟାହ୍ନ ପ୍ରଦୋଷେ, ପ୍ରଭାତ ମଧ୍ୟାହ୍ନ ପ୍ରଦୋଷେ, ବହୁ ମଙ୍ଗଳ ସବୀର ସକଳ ବାସେ। ତେଣୁ ଏହି ପ୍ରଭାତ ବେଳାରେ ପ୍ରଭୁଙ୍କ କି ସୁନ୍ଦର ଆନନ୍ଦମୟ ସ୍ୱରୂପକୁ ଆମେ ଚିନ୍ତନ କରି ନିଜ ନିଜର କର୍ମପଥରେ ଲାଗି ରହିବା। ତେଣୁ କୁହାଯାଇଛି, ପ୍ରଭାତ ବେଳାରେ ପ୍ରଭୁଙ୍କର କିଛି ଜଣାଣ କରିବା। ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ସବୁରି ହୃଦୟ ମନ୍ଦିରେ ଦିଅ ଦିବ୍ୟ ଜ୍ଞାନ। ତବ କୃପାଦାନେ ପ୍ରଭୁ ଇନ୍ଦ୍ରିୟ ସକଳେ, ଶୁଭ କର୍ମ କରି ସର୍ବେ ରହନ୍ତୁ ନିଶ୍ଚଳେ। ମାନବ ସମେତ ପଶୁ ପକ୍ଷୀ ଗଣ ଯେତେ, ଆବରେ ପରିଚାଳିତ ହୁଅନ୍ତୁ ସମସ୍ତେ। ପର ଉପକାରେ ସଦା ରହୁଏ ମାନବ, ସୁଖ ଶାନ୍ତିରେ ହୃଦୟ ମିଳୁ ଆଶୀର୍ବାଦ। ଘରେ ଘରେ ଗ୍ରାମେ ଗ୍ରାମେ ମିତ୍ରତା ଚାରେ, ଘନିଷ୍ଠ ସମ୍ପର୍କ ରହୁ ସବୁରି ହୃଦୟରେ। ପରମ ସ୍ନେହରେ ରହୁ ସଭିଙ୍କର ଗୃହେ, ଫୁଳ ପରେ ହସି ଉଠୁ ସଭିଙ୍କ ମୁଖରେ। ଦିନ କୃଷ୍ଣ ବାନ ପ୍ରସ୍ତି ବିଚାରେ ମନରେ, ସୁଖ ଶାନ୍ତି ଭରି ଯାଉ ସବୁଙ୍କ ମନରେ। ହେ ପରମ ପିତା ପରମେଶ୍ୱର, ଆଜି ସମଗ୍ର ଜଗତରେ ସମସ୍ତଙ୍କ ହୃଦୟ ମନ୍ଦିରରେ ଏକଚିତ୍ର ଏକ ଆତ୍ମା ଏକ ମନୋଭାବ ରହୁ ପ୍ରଭୁ, ଏକ ମନୋଭାବ ରହୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ସମସ୍ତ ପ୍ରିୟ ପବିତ୍ର ବନ୍ଧୁଗଣ ମାନେ ସମସ୍ତେ ଆସି ଏହି ଓମ୍ ତତ୍ ସତ୍ ଇଉଟୁବ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ ଏବଂ ଆଧ୍ୟାତ୍ମିକ ବିଚାର, ବେଦର ବିଚାର ପାଇକରି ସମସ୍ତେ ସୁଖୀ ହୁଅନ୍ତୁ ପ୍ରଭୁ। ସମସ୍ତଙ୍କୁ ଈଶ୍ୱର କୃପା କରନ୍ତୁ, ସୁଖୀ କରନ୍ତୁ। ଓମ୍ ତତ୍ସତ୍ ପରମାତ୍ମନେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।